Welcome to my YouTube channel Subhalaxmi ଚିତା ଏକ୍ସପ୍ରେସକୁ। ତ ଏବେ ମୁଁ ହାଟକୁ ଆସିଯାଇଛି ଆଉ ସନ୍ଧ୍ୟାକୁ ଭାଉଜ ମଞ୍ଚୁରିଆନ୍ କ'ଣ ବନେଇବେ କହୁଥିଲେ ଆଉ କୋବି ନେଲେ। ତ ଚାଲନ୍ତୁ ଯିବା, କୋବି ନେବା ମାର୍କେଟ। ହାଟକୁ ଆସିଯାଇଛି ନା, ହାଟ ଚାଲନ୍ତୁ ଦେଖିବା କ'ଣ କ'ଣ କୋବି ରେଟ୍ କେମିତିକା ଅଛି। ଭାଇ, କୋବି କେତେ ନାହିଁ? 10 ଟଙ୍କା ଗୋଟା। କିଲୋ ନା ସେମିତି ଆସିନି? ଗୋଟା ଯେତେ କିଲୋ ହେବ। ତ ଏବେ ହାଟରେ ପହଞ୍ଚି ଯାଇଛି। ଲୋକ ତ ପ୍ରବଳ, ପରିବା ବି ଦେଖିପାରୁଥିବେ, ପୁରା ତାଜା ତାଜା ପରିବା। ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଏଠି ପଚାରିବା କୋବି। ସେ କୋବି କେତେ ନେ ଗୋଟା? ଗୋଟା କୋବି 20। ସେପଟେ ଲୋକ ପ୍ରବଳ, ଯାଇହେବନି, ଚାଲ ଏପଟେ ଯିବା। ହଉ ଚାଲନ୍ତୁ, ସେଇଠୁ ନହେଲେ ନେଇଯିବା କୋବି ଭାଇଙ୍କ ପାଖରୁ। କୋବି ଘିନି ଆସିଛି ଆଉ ଗାଡ଼ି ପାଖରେ ବି ପହଞ୍ଚିଯାଇଛି। ଆଉ ଏବେ ସନ୍ଧ୍ୟା ତ ହେଇନାହିଁ, ଆଉ କିଛି ସମୟ ସନ୍ଧ୍ୟା ହେଇଯିବ। ତ ମୁଁ ଆଉ କିଛି ବୁଲାବୁଲି କରି ଆଉ ଘରକୁ ଯିବି। ତାପରେ ଭାଉଜ ରୋଷେଇ କରିବେ କୋବି ମଞ୍ଚୁରିଆନ୍। ତ ଚାଲନ୍ତୁ ଦେଖିବା କୋବି ମଞ୍ଚୁରିଆନ୍ କିପରି ହେଉଛି।
ମାନେ ଏମିତି ସବୁବେଳେ ଆମକୁ ଭଲ ପାଉଥାନ୍ତୁ, ଆଗକୁ ଯିବା ପାଇଁ ସପୋର୍ଟ କରିଥାନ୍ତୁ। ଆଉ ଆପଣମାନଙ୍କ ଓଠରେ ଆମେ ଏମିତି ଟିକେ ଟିକେ ହସ ହସ ଭରା କଥା ପଦେ କହିପାରୁଥାଉ ଏମିତି ସବୁବେଳେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିକି ଅଛୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ। ଆଉ ଜୀବନ ତ ସବୁଦିନ ପାଇଁ ନୁହେଁ, ଜୀବନ ତ ଆଜି ଅଛି ତ କାଲି ନାହିଁ, ଆଜି ମଲେ କାଲିକି 2 ଦିନ। ଆଉ ରାଗ ରୁଷା ଅଭିମାନ ଛାଡ଼ି ସମସ୍ତଙ୍କୁ ଏମିତି ଟିକେ ଟିକେ ହସି ମିଠା ମିଠା ପଦେ କଥା କହିଦେଲେ, ମାନେ ମଣିଷ ଜୀବନ କାହାକୁ ଦବା ନେବାରେ ବଡ଼ କିଛି ମାନେ ନଥାଏ। ମଣିଷ ଜୀବନ କଥା ଦୁଇ ପଦ, ଖାଲି କଥା ଦୁଇ ପଦ କହିକି ସମସ୍ତଙ୍କ ମନକୁ କିଣିବା ଦରକାର, ତାହା ଛଡ଼ା ଆଉ କିଛି ନୁହେଁ। ମଣିଷ ଜୀବନ ଆଜି ମଲେ କାଲି 2 ଦିନ। ଆଉ ଯାହା ହଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଗୁଁ ଆମେମାନେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଏବେ ତ ପୁରା ସନ୍ଧ୍ୟା ସମୟଟା, ଆପଣମାନେ ଜାଣିପାରୁନଥିବେ ପ୍ରାୟ ସନ୍ଧ୍ୟା କି ସକାଳ, କାହିଁକିନା ଏବେ ଶୀତ ଜୋରେ। ଆଉ ମାନେ ସ୍ୱେଟରଟା ପିନ୍ଧିକି ଆପଣମାନେ ଭାବୁଥିବେ ସେ ମାନେ ସକାଳ ସମୟ କି ଇଭିନିଂ ସମୟ। ଆଉ ବର୍ତ୍ତମାନଟା ହେଲା ଇଭିନିଂ ସମୟ। ଆଉ ଆଜି ମାନେ 2 ଦିନ ହେଲା, ପ୍ରାୟ କିଛି ଦିନ ହେବ ଶୀତ ନଥିଲା, ଗରମ ଲାଗୁଥିଲା, କିନ୍ତୁ ଏବେ 2 ଦିନ ହେବ ଟିକେ ଥଣ୍ଡା ପକେଇଛି। କାଲି ଟିକେ କମ୍ ଜୋର ଥଣ୍ଡା ଥିଲା, ଆଜି କିନ୍ତୁ ଟିକେ ଜୋର ଶୀତ ଲାଗୁଛି। ଆଉ ସେଥିପାଇଁ ମୁଁ ସ୍ୱେଟର ପିନ୍ଧି ଦେଇଛି ଆଜି। ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ଯେଉଁ ଗୋଟେ ନୂଆ ରେସିପି ବନେଇକି ଖାଇଲୁ ଆଉ ଏନ୍ଜୟ ବି କରିଥିଲୁ। ଆଉ ମୋର ଜଣେ ଯେଉଁ ନଣନ୍ଦ ହେବେ, ସେ ବି ଆସିଥିଲେ। ଆଉ ସେ ବି ସେଦିନ କହିଥିଲେ, ଭାଉଜ, ଆଉ ନେକ୍ସଟ ଟାଇମ୍ରେ ଆମେ ଗୁପଚୁପ୍ ବନେଇବା ଆଉ ଫ୍ରେଣ୍ଡମାନଙ୍କୁ ବି ଦେଖେଇବା, ଆମେ ବି ମଜାମସ୍ତି କରିବା, ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିବା। ଆଉ ଆଜି ସିଏ ଆସିଥିଲେ ଗୁପଚୁପ୍ ବନେଇବା ପାଇଁ। ଆଉ ତ ଏବେ ବି ସିଏ ଅଛନ୍ତି ଆମ ସହିତ। ଆଉ ମାନେ ଆସିଥିଲେ କିଛି ସମୟ ପାଇଁ, ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ମା କଲ୍ କରିଥିଲେ ଆଉ ଯାଇଛନ୍ତି। କହିଲେ, ଭାଉଜ, ତୁମେ ଟିକେ କ'ଣ ପ୍ରସ୍ତୁତି କରିଥାଅ, ମୁଁ ଆସେ। ଆଉ କିନ୍ତୁ ଆଜି ଗୁପଚୁପ୍ ରେସିପି ହେଇନି। ଆଉ ମାନେ ସେ କଲେଜ ଯାଉଛନ୍ତି, କଲେଜରୁ ଆସିକି 4ଟା ବେଳେ ପୁଣି ଟ୍ୟୁସନ୍ ଯାଉଛନ୍ତି, ପୁଣି ଟ୍ୟୁସନ୍ରୁ ଫେରିକି ସେ ନିଜେ ଟ୍ୟୁସନ୍ କରୁଛନ୍ତି ସନ୍ଧ୍ୟାବେଳେ। ଆଉ ସିଏ ଏବେ ମାନେ ଆସିଲେ ଆମ ଟିକେ 7ଟା ହେବ। ଆଉ ଆସିକି ଭାଉଜ କହିଲେ, ଭାଉଜ, ଆଜି ଆଉ ଗୁପଚୁପ୍ ପାଇଁ ଲେଟ୍ ହେଇଗଲାଣି, ଆଜି କରିବାନି, ଆଜି ଚାଲ ମଞ୍ଚୁରିଆନ୍ ପ୍ରସ୍ତୁତ କରିଦେବା। ଆଉ ଦିନେ ମୁଁ ଦିନେ 4ଟା ବେଳେ ରହିବି ଟ୍ୟୁସନ୍ ବନ୍ଦ କରିକି, ଆଉ ରହିଲେ ମାନେ ସଣ୍ଡେ ଦିନ ଦେଖି, ସଣ୍ଡେରେ ଟ୍ୟୁସନ୍ ଛୁଟି, ସଣ୍ଡେ ଦିନ ଦେଖିକି ମୁଁ ରହିବି। ଆଉ ତ ସେଦିନ ଗୁପଚୁପ୍ ରେସିପି ବନେଇବା, ଗୁପଚୁପ୍ ପାଇଁ ବହୁତ ସମୟ ଲାଗିବ। ଆଉ ସେଥିପାଇଁ ସେ ତାଙ୍କ ଘରକୁ ଯାଇଛନ୍ତି, ଆସୁଛନ୍ତି। ଆଉ ତାଙ୍କ ମା କଲ୍ କରିଥିଲେ, ଯାଇଛନ୍ତି, ସେ ତ ଆସୁଥିବେ। ଯାଉଛି ମୁଁ ତା ଭିତରେ ସବୁ ଯେଉଁ ମଞ୍ଚୁରିଆନ୍ ପାଇଁ ପ୍ରସ୍ତୁତି ଆମର ବନ୍ଧାକୋବି କଟାକଟି କରିକି ସବୁ ରେଡ଼ି କରି ରଖିଥିବି, ଆଉ ସେ ଆସିଲେ ମୁଁ ବନେଇବି। ତ ଚାଲନ୍ତୁ, ବହୁତ ସମୟ କଥା ହେଇଗଲେ, ଏବେ ଚାଲନ୍ତୁ ସିଧାସଳଖ ଯିବା ଆମ ରୋଷେଇ ଘର, ମାନେ ଆମ ଚୁଲି ପାଖକୁ, ଆଉ ସେଇଠି ଡାଇରେକ୍ଟ କଥା ହେବା। ତ ଭିଡ଼ିଓରେ ଯଦି କେହି ନୂଆ, ଆଉ ଥରେ ପୁଣି ଥରେ କହି ରଖୁଛି ଯେ ଯଦି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ସିଧା ସିଧା ଚୁଲି ପାଖକୁ ଯିବା। ଭିଡ଼ିଓଟି ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ, କ'ଣ କରିବୁ କ'ଣ ନାହିଁ ଆପଣମାନେ ଦେଖିପାରିବେ।
ବର୍ତ୍ତମାନ ଆମର ସୁନା ମଞ୍ଚୁରିଆନ ପାଇଁ ପ୍ରସ୍ତୁତି କାମ ଆରମ୍ଭ କରିଦେଲେଣି।
ପ୍ରସ୍ତୁତି ଅଧା ଅଧି ଅଲରେଡ଼ି ସରିଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ଚାମଚଟା କୋଉଠି ରଖିଲି?
ଆଉ ବାକି ତାର ରହିଲା ଏବେ ବନ୍ଧାକୋବି ତ କାଟି ଦେଇଛନ୍ତି, ଏବେ ଛଣାଯିବ, ଖିଆଯିବ ଆଉ।
ଆମର ଏଇ ପିଲାଟିଙ୍କୁ ପଚାରିବା ଗୁପଚୁପ ତାଙ୍କ ପାଇଁ। ସେଦିନ କାରଣ ପୂର୍ବ ବ୍ଲକରେ କୁହାହେଇଥିଲା ଗୁପଚୁପ ରେସିପି ଦେବା ପାଇଁ, କିନ୍ତୁ ୟାଙ୍କ ପାଇଁ ଗୁପଚୁପ ହେଇପାରିଲାନି। କାରଣଟା ୟାଙ୍କୁ ପଚାର।
କୋଉଥିପାଇଁ ହେଇପାରିଲାନି କହ।
କଲେଜ ଯାଇଥିଲି, କଲେଜରେ ଆସିକି ଟ୍ୟୁସନ ପଳେଇଥିଲି। ଟ୍ୟୁସନରୁ ଆସିକି ଆମ ଘରେ ତିନିଟା ଛୁଆ ଆସିଛନ୍ତି, ତାଙ୍କୁ ଟ୍ୟୁସନ କରିଥିଲି। ଟ୍ୟୁସନ କରିକି ଆଇଲା ବେଳେ ସନ୍ଧ୍ୟା ହେଇଗଲା, ଲେଟ୍ ହେଇଗଲା।
ସେଥିପାଇଁ ଆଉ ଭାଉଜ କଲାନି ଆଉ ଆଁ?
ସିଏ ମୁଁ ଏକୁଟିଆ କରିହେବନି। ସିଏ ବା ମତେ କହିଲେ, ଭାଉଜ ରବିବାରିଆ ରହିବା, ବନେଇବା ଆଉ।
ଏବେ ଅଳ୍ପ ଦିନ ହେଲା ସରସ୍ୱତୀ ପୂଜା ଯାଇଛି ନା, ସେଥିପାଇଁ ସରସ୍ୱତୀ ଆସି ଆମ ଏଠି ବିଜୟ କରିଛନ୍ତି ଆଉ।
ଟ୍ୟୁସନ ପେମେଣ୍ଟଟା କିନ୍ତୁ ମତେ କିଛି ଦବା କଥା, ମୋ ପ୍ରତି ଅନ୍ୟାୟ ହଉଛି ନାଇଁ କଣ?
ଖାଲି ଭାଉଜକୁ ଦେବା କଥା ନା, ଭାଉଜକୁ ଦେବା କଥା ନୁହେଁ, ଭାଇକି ଦେବା କଥା।
ହଁ।
ଭାଇମାନେ ଆକ୍ଚୁଆଲି ଭାଇମାନେ ଖାଇନେ ସିନା ବାର ତୀର୍ଥକୁ ଯାଇ ଠୁଳେ ଧରିବ ପହଞ୍ଚିବେ, ନହେଲେ ଖାଇନେ କାହିଁ ପହଞ୍ଚିବେ?
ଆମେ ସେଟା ଫିଷ୍ଟ ହେଇଯିବ। ଭାଉଜ ବି ଯାଇ ପହଞ୍ଚି।
ଭାଉଜ ଯାଆନ୍ତିନି ବାର ତୀର୍ଥକୁ।
ଏଇଟା ମନେ ରଖିଥାଅ, ଭାଇମାନେ ବାହା ହେଇସାରିଲା ପରେ ନା ନଣନ୍ଦ ମାନେ ଭାଉଜଙ୍କ ପାଖରେ ଅଳି କରନ୍ତି। ଭାଉଜଙ୍କୁ ପଟେଇକି ରଖିବା ଦରକାର, ଭାଇଙ୍କୁ ନୁହଁ।
ଓହୋ।
ବର୍ତ୍ତମାନ କୋବିକି ତ ଦେଖନ୍ତୁ ଆପଣମାନେ, ମୁଁ ପୁରା କୁଚ କୁଚ କରି କାଟି ନେଇଛି। ଆଉ ଏଠି ପିଆଜ।
ଏଟା କୋବି ନା, ମତେ ତ ଦେଖାଯାଉଛି ରସୁଣ ଚୋପା ପୁଣି।
ଏଇଟା ହଉଛି ମୁଁ ବର୍ତ୍ତମାନ ପାଇଁ ରଖିଛି ଦିଟା କଞ୍ଚା ଲଙ୍କା କାଟି ନେଇଯାଇଛି ତିନିଟା। ଆଉ ଏଠି ଗୋଟେ ପିଆଜ, ଏଠି ଅଦା ରସୁଣ ଛେଚା ଏମାନଙ୍କୁ ପକେଇଦେବା। ଲୁଣ ତ ମୁଁ ପକେଇ ଦେଇଛି, ଟିକେ ଅଳ୍ପ ହଳଦୀ ପକେଇଦେବା, ଆଉ କିଛି ବି ପଡ଼ିବନି। ଏଇଟା ହେଲା କଲର୍ ଗୁଣ୍ଡଟା, ଟିକେ କଲର୍ ପାଇଁ। ଏତିକି ପକେଇଲେ ହେବ ନା ବେଶୀ ହେଇଯିବ? ମାନେ ଇଏ ଆମର ମାଷ୍ଟର ମାଇଣ୍ଡ, ସବୁବେଳେ ବନାନ୍ତି, ସେଇଥିପାଇଁ ୟାଙ୍କୁ ଖାଲି ଡକା।
ସେଥିପାଇଁ ଖାଇ ଖାଇ ଏଇଭଳି ଆଉ।
ମାନେ ସାଇକେଲିଂ କରି କଲେଜ ଯାଇ
ଯିଏ ବେଶୀ ଖାଆନ୍ତି ସେ ହୁଅନ୍ତିନି, ମୋଟା ହୁଅନ୍ତିନି।
ଜାଳ ଗୋଟେ ପକ, ପୁରା ଇଏ ହେଲା, ତେଲଟା ପୁରା ଗରମ। ଅଳ୍ପ କିଛି ଜିରା ଗୁଣ୍ଡ।
ତାହେଲେ ସୁନା ତ ତମେ ଭାଗିବା ପାଇଁ କମ ଖାଇବ ଆଉ।
ମୁଁ କଣ
ନା, ଅଧିକ ଖାଇବ, କମ ଖାଇବନି, ଅଧିକ ଖାଇବ।
ଭାଗି ଯିବା ପାଇଁ ଅଧିକ ଖାଇମି।
କହିଲେ ବା ସେ।
କଣ କହିଲେ?
କହିଲା ଯେ
ଖାଆନ୍ତି ସେ ମୋଟା ହୁଅନ୍ତି।
ଓହୋ।
ଆଉ ତମେ ଟିକେ କମ ଖାଉଛ ନା, ଅଧିକ ଖାଇବ ଆଉ ହବନି ଆଉ।
ଜଣେ ଜଣେ ମୋଟା ହେଇଯାନ୍ତି। ଆମ ଘରେ ସମସ୍ତେ ମୋଟା, ମୁଁ ଖାଲି ପତଳା।
ଏଇଟା ଆମର ପଡ଼ିଲା ମଇଦା, ତାପରେ ଏଇଟା ଆମର ପଡ଼ିବ କର୍ଣ୍ଣଫ୍ଲାୱାର। ଦେଖାଯାଉ କିସ ହଉଛି।
ତମକୁ ଆଜି ଶୀତ ଲାଗୁଛି ବୋଧେ ଅଧିକ ଆଉ।
ଆଉ 2 ଦିନ ହେଲା ଟିକେ ଥଣ୍ଡା ଜୋର ପକେଇଛି।
ଶୀତ ଯେମିତି ଗଲା ସେଇଠୁ ସ୍ୱେଟର ବାହାରିଲା।
ସତରେ ସେଇଟା ଆଣା ହେଲା ନା ନୂଆ, ଆରଥର ଯୋଉଟା ମାନେ ଆଗରୁ ଯୋଉଟା ଥିଲା ପୁରୁଣା ହେଇଥିଲା, ଏଇଟା ଆଣିଲା ପରେ କତରୁ ଭାଇ ଡେଲି କହୁଛନ୍ତି, ଆଣିକି ଖାଲି ରଖିଦେଇଛୁ, ପିନ୍ଧୁନୁ ପିନ୍ଧୁନୁ ପିନ୍ଧୁନୁ, ଡେଲି କୁହନ୍ତି।
ନା ସରସ୍ୱତୀ, ଫାଷ୍ଟ ଯେତେବେଳେ ଶୀତ ଟିକେ ଟିକେ ଥଣ୍ଡା ଲାଗିଲା, ମୋର ଗୋଟେ ସୁଇଟର ଆଣିଥିନେ ହେଇଥାନ୍ତା, ଆଣିଥିନେ ହେଇଥାନ୍ତା ଡେଲି। ଯେମିତି ନେଇ ଆସିଲା ପରେ ଆଉ ସେ ରହିଲା।
ସବୁ ଦିଥର ଏଇଟା।
ମୁଁ ଗୋଟେ 700 ଟଙ୍କା ଦେଇକି ନେଇ ଆଇନି ସ୍ୱେଟରଟେ, ଆଉ ମୁଁ ଖାଲି ପିକନିକ ପିନ୍ଧି ଯାଇଥିଲି, ସେଇରକମ ପଡ଼ିଛି। ଆଉ ବୋଉ କହୁଛି ଖାଲି ଜ୍ୟାକେଟଟା ଆଣି ପକେଇ ପକେଇ, ମୁଁ ଥାଉ, ତୁ ପିନ୍ଧିଦବୁ।
ବର୍ତ୍ତମାନ ଆମର କର୍ଣ୍ଣଫ୍ଲାୱାର ଯୋଉ ଏଇଟା କଣ?
ପିଠି।
ମସଲା ନା?
ପିଠି।
କଣ ଏଇଟା?
ଖାଉଛ କହିପାରୁନ କଣ?
ଏଇଟା ମାନେ ଯୋଉ ଗୁଳାନ୍ତି କହନ୍ତି ବେଟରଟା।
ବେଟର।
ବେଟରଟା ପ୍ରସ୍ତୁତ, ମାନେ ପୁରା ରେଡି ହେଇଯାଇଛି। ବର୍ତ୍ତମାନ ଆମର ଏଇଟା ଟିକେ ପାଣିଆ ହେଇଯାଇଛି, ସେଥିପାଇଁ ବଲ୍ ଗୁଡ଼ାକ ଠିକସେ ହଉନି। ଯାହା ବି ହେଲେ ଘର ଆମର ଆଡଜଷ୍ଟ କରିକି ଖାଇଦେବା ଆଉ।
ସେ ପେଟକୁ ଯିବ ଆଉ।
ପେଟକୁ ଗଲେ ଏଇଟା ତ ପିଠା କରିକି ଖାଇ ଦେଇ ନେଇଥାନ୍ତା। ଯୋଉ ଜିନିଷଟା ଯୋଉ ରକମ କଲେ ତାର ଗୋଟେ ଟେଷ୍ଟ ଥାଏ, ଭଲ ଲାଗିବ। ଦେଖାଯାଉ, ଆଜି ଘରେ ବି ମୋର ପ୍ରଥମ ଥର ପାଇଁ ମଞ୍ଚୁରିଆନ୍। ମାର୍କେଟରେ ଖାଇ ଖାଇ, ମାର୍କେଟରେ 20 ଟଙ୍କାରେ କେତେଟା ଦଉଛନ୍ତି କେଜାଣି? 10ଟା।
10ଟା ନା 15ଟା।
10ଟା, ହଁ, 15ଟା। ତାହେଲେ ଟିକେ ସସ୍ ଦେବେ ମନ ବୁଝି। ଦେଖିବା ଘର।
ତାପରେ ଘର ପାଖରେ ହେନେ ବି ଅଧିକ କରିଥିନେ ବି ହେ କେତେ ଖାଇବୁ କଣ?
ଭଲ ଲାଗିବ ନା, ମାର୍କେଟ ଟେଷ୍ଟ ଭଳିଆ ଘର କତିରେ ବି ହବନି ଆଁ?
ହଁ।
ମାନେ ଗୁପଚୁପ କୋଉ ଦିନ ବନେଇବା? ସଣ୍ଡେ ଫାଇନାଲ ତ ସଣ୍ଡେ।
ସଣ୍ଡେର ଗୁପଚୁପ ତ ଭାଉଜ କହୁଛି, ସଣ୍ଡେର ଗୁପଚୁପ ଖାଇତେ ଦବ।
ବେଳେ ପଳେଇ ଆସେ।
ତାଙ୍କର ବା କଲେଜରୁ ଟାଇମ ମିଳୁନି ଟିଉସନ।
ସଣ୍ଡେ ବାର ଅଛି।
ଗୁପଚୁପ ଖାଇସାରିଲା ପରେ ବି ହେଇଯିବ।
ଆମେ 4ଟା ବେଳକୁ ନିଆ ସେଦିନ ଜଲ୍ଦି। ଗରମ ତେଲ ଯଦି ପଡ଼ିଯିବ ନା ହାତ, ମଞ୍ଚୁରିଆନ ଖାଇବା ଏକାଥରେ ଛାଡ଼ିଛି। ମଞ୍ଚୁରିଆନ ପକୋଡ଼ା, ଚିଲି ହବନି।
ଭେଜ୍ ପକୋଡ଼ା, ଏଇଟା ଭେଜ୍ ପକୋଡ଼ା ବି କହିଲେ ଚଳିବ। ଚିକେନ ପକୋଡ଼ା ଖାଉଛ, ଭେଜ୍ ପକୋଡ଼ା, ଚିକେନ ପକୋଡ଼ା ପୁଣି ଦେଖାଯାଉଛି ଆଉ।
ଦେଖାହେଲେ କଣ ଚିକେନ ପକୋଡ଼ା ହେଇଯିବ ନା ଆଉ?
ଆଉ ଦିନେ ତମେ ବୁନ୍ଦିଆ ଛାଣୁନ।
ଅଗଷ୍ଟ 15 ଛାଣିବ। ଅଗଷ୍ଟ ତ ଯାଇ ସାରିଲାଣି।
ଯାଇସାରିଲାଣି।
ଅଗଷ୍ଟ ଯାଇ ଜାନୁଆରୀ 26 ବି ପଳେଇଲାଣି, ପୁଣି ଅଗଷ୍ଟକୁ ସାଙ୍ଗେ ଆଉ ସେମିତି ସେମିତି ଦିନର ଛାଣିବୁ, ମନେ ପଡ଼ିବ ସ୍କୁଲ କଥା କଣ ହେଇଥିଲା।
ବନ୍ଦେ ବୁନ୍ଦିଆ ଦେ।
ଆମେ ଏଇଟା କହୁ।
ଛୋଟ ଛୁଆ କୁହନ୍ତିନି।
ବନ୍ଦେ ଜଣେ ଜଣେ କହୁଥିବେ ମା ତ, ଜଣେ ଜଣେ ବୁନ୍ଦିଆ। ଛୋଟ ବେଳ।
ସେ ବେଳ କଥା ମନେ ପକେଇନା ତ ହସ ମାଣ୍ଡେ ଯେତିକି ଖୁସି ଭାବ ଲାଗେ ବି।
ଏବେ ଦୁଃଖ ଲାଗୁଛି, ସ୍କୁଲ ଟାଇମ ପଳେଇଛି।
ହଁ। ସରସ୍ୱତୀ ସାଥେ ଯାଉଛି କଲେଜ ଡ୍ୟୁଟି ଆଉ
ଯାଇତେ ଟୋଟାଲି ଭଲ ଲାଗୁନାହିଁ।
ବାହା ହେଇଗଲା ପରେ ଚୁଲି ପାଖ ଡ୍ୟୁଟି କରିବ ଆଉ।
ମୋ ସାଇକେଲ କିଏ ପମ୍ପ ଖୋଲି ଦେଇଛି, ଗଡେଇ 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 ଆଇଲି, ଆସି ପୁଣି ମାର୍କେଟରୁ ଦେଇକି
ପାଣିଆ ହେଇଯାଇଛି। କର୍ଣ୍ଣଫ୍ଲାୱାରଟା ଅଧିକ ସମୟ ଗୋଳେଇକି ରଖିଲେ।
ହଁ, ପାଣି ହେଇଯିବ।
ଏଇଟା ଏବେ ଠିକ ବଲ୍ ହବ, ବଲ୍ କରିକି ରଖିଦେମି ସବୁ।
ବଲ୍ କରି ରଖିଲେ ବି ହେଇଯିବ ସେଇଟା। ପକେଇ ଦଉନ ଏକାଥର, ସବୁ କାଟିଦବ, ଗୁଞ୍ଜିଯିବ।
ହବନି।
ଗୁଞ୍ଜିଯିବ।
ପକେଇଛି ବହୁତ ତେଲ, ଅଧିକ ଛାଡ଼ି ଦେଇଥିନି ବୋଲି ପକେଇଦିନି ବହୁତ।
କରେଇ ତ ଯୋଉ କରେଇ ଭିତରେ ବି ଯୋଉ ଭଳିଆ ଦେଖାଯାଉଛି, ଚୁଲି ଭିତରେ ବି ସେଇଭଳିଆ ଦେଖାଯାଉଛି।
ହଁ, ଏଇଟା ବା କଲର ପଡିଛି, ସେଇଥିପାଇଁ କଲର ହେଇଯାଇଛି ଆଉ।
ଚୁଲି ଭିତରେ କଲର ପଡିଛି ନା?
ନିଆଁ କଲରଟା କରେଇ ଭିତରେ ଯୋଉଟା ପଡୁଛି ସେଇଟା କଲର ପଡୁଛି।
ତମେ ସେୟା କହିଲ ନା?
ବୁଝିପାରିବେନି ଆଉ, ଛୋଟ ଛୁଆଙ୍କ ଭଳିଆ ଗୋଟେ ଗୋଟେ କରି ବୁଝେଇ।
ଧନ ପୁଣା କଣ, ଧନ କଣ କହିବ କଣ, ଏଇଟା କେମିତି ହେଲା?
ମାଉସୀ, ଏଇଟା କଣ? ତାକୁ କହିବି ଏଇଟା ନିଆଁ, ଏଇଟା କୋଉଠୁ ଆସିଲା? କହିବୁ ଜଳା ହେଲା, କେମିତି ଜଳା ହେଲା? ପୁରା ଫଟେଇ ଫୁଟେଇ ବୋଲେ ତୁ ତା ପଦ ପକେଇ କଥା କହନା। ସେତିକି ନା କଣ ତା ସୁର ଲମ୍ବେଇ।
ହଁ।
କେତେ ବଦମାସି ସେ ହଉଛି।
ଜଲ୍ଦି ଜଲ୍ଦି ବନ, ସିଏ ଦେଖ ଅପେକ୍ଷା କରିଛି, ଦେଖ ତାକୁ।
ପୁରା ଟେନସନ ହେଇଗଲା।
ଦେଖ ଅପେକ୍ଷା କରିଛି କେତେ ଦିନ, କେତେବେଳେ ହବ ଖାଇବି, କେତେ ମନ କଷ୍ଟ।
ସେ ପୁରା ଦେଖୁନ, ମାନେ ସେଇଠୁ କ୍ୟାମେରାଟା ବୁଲେଇକି ଆଣା ଏପଟୁ, ପୁରା ଚୁଲି ଅନେଇଛି।
ହଁ ଭାଇ, ପୁରା ପୁରା ସିଧାର ଚୁଲିକି ଡାଇରେକ୍ଟ ବନେଇଛି, ଟାର୍ଗେଟ କରିଛି।
ଟାର୍ଗେଟ କରିଛି। ଏଠିକି ଆ, ଏଠିକି ଆ, ମୋ ପାଖରେ ବସିବୁ ଆ। ଗୋଟେ ଗରମ ସେକ ଦେଇଦେମି, ଶୀତ ନା, ତାପରେ ଖାଇ ଦେଇଦେମି, ଖାଇକି ଯିବୁ ମଞ୍ଚୁରିଆନ। ଆ ପଳେଇ ଆ ଏଠିକି।
ତମ ଘର ଜଗୁଛି ସିଏ, ତାକୁ ଦବନି ନା? ସିଏ ଦେଖ ଘର ଜଗୁଛି, ତମ ଚୁଲି ବି ଜଗୁଛି। କେତେ ମନ ଖୁସିରେ ସେ ଆସି ବଇଛି।
ଆଉ ଗୋଟେ ପକେଇବ। ପୁରା ମାର୍କେଟ ଭଳି ଆମର ରେଡି ହେଇଯାଇଛି ମଞ୍ଚୁରିଆନ, ଦେଖ।
ଦେଖିବା।
ଫ୍ରେଣ୍ଡ ମାନେ ଶଶୁର ନେଇକି।
ଜୋର ଜୋର ଜୋର।
ମାର୍କେଟ ଭଳି।
କଣ କହୁଛି ଶୁଣୁନ।
କଣ କହିଲା?
ମାର୍କେଟ ଭଳି ମଞ୍ଚୁରିଆନ ଆମର ରେଡି ହେଇଯାଇଛି, ଫ୍ରେଣ୍ଡ ମାନେ ସକ୍ସ ନେଇକି ଆସ।
Oh, no, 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 no.
ତାହେଲେ ତମ ମାର୍କେଟରେ ସକ୍ସଟା ନାହିଁ ଆଉ।
ଆମ ମାର୍କେଟରେ ସକ୍ସ ସରିଯାଇଛି।
ପଳେଇଲା, ତମେ କହିଲ ଯେ କୁକୁର ପଳେଇଲା।
ଓ ସତ, ତାକୁ ଅପମାନ ହେଲା।
ଅପମାନ ଏ ବୁଝିପାରୁଥିବେ ନା?
ହଁ।
ବୁଝି
କହିପାରୁନାହାନ୍ତି।
ହଁ, ଆଉ ବୁଝିପାରୁଥିବେନି ନା।
ହୁଁ, ପଳେଇଲା ବା ସେଇଥିପାଇଁ ଆ।
ମୁହଁକୁ ମୁହଁ ଯୋଡି ହେଇକି କଥାବାର୍ତ୍ତା ହଉଥିବେ ଦେଖୁନା, ସେ ଯୋଉ ମାନେ ତାଙ୍କ ଭାଷାରେ ସେ କଥା ହୁଅନ୍ତି ନା।
ହଁ, ଆଉ ବିଲେଇ
ପାଟି ଖୋଲୁନାହିଁ ବୋଲছে ନା, ପାଟି ଖୋଲି ପାରୁନାହାନ୍ତି ବୋଲছে ନା, ସେ କିଛି କହିପାରୁନାହାନ୍ତି।
ତାଙ୍କର କିଛି ଗୋଟେ ଜଖମ ମଖମ ହେଲା ବେଳକୁ ଦେଖୁଛ ନା, ଛିଡ଼ି ଛାଡ଼ି ହେଲା ବେଳକୁ ସେ ଚାଟି ଚାଟି ସଫା କରିଦଉଛନ୍ତି, ତାକୁ ଘା ଭଲ ହେଇଯିବ।
ମଣିଷର ଯଦି ଟିକେ ମତେ କେତେ ପଇସା ପତ୍ର ଖର୍ଚ୍ଚ ହବ ତାଙ୍କର। ବେଳେ ବେଳେ ଦେଖିନି ଦୁଃଖ ଲାଗେ ନା, କେତେ କଷ୍ଟ ପାଉଛନ୍ତି କୁକୁର, ଗୋଡ଼ ଭାଙ୍ଗି ଯାଇଥିବ।
ତେଲ ଫେଲ ଜଣେ ଜଣେ ଫିଙ୍ଗି ଦେଇଥିବେ ଦେଖୁଛ ନା ଉପରୁ।
ଗରମ ପାଣି ଗୋଟେ କୁକୁର ଭାରି ବଦମାସ।
ତାଙ୍କ ଉପରୁ। ଅନେକ ରହିଥିବେ।
ରହିଥିବ, କବାଟ ଯଦି କିଏ ଖୋଲିଥିବ, ସାଙ୍ଗେ ସାଙ୍ଗେ ହାଣ୍ଡି ପଶିକି ମୁହଁ ମାରିବ।
ନା ନା, ସେ ପଳେଇଲା, କେତେ ସମୟ ବସିବ, ଥଣ୍ଡା ନାଗିଲା ପଳେଇଲା, ଏବେ ଟିକେ ଛଣର ଶୋଇକି ଉଠି ଆସିବ।
ଆମ କୁକୁରକୁ ବୋଉ ଯାଇକି ଟର୍ଚ ଟିପି ତାକୁ ଡାକି ନେଇକି ଆସିବ, ଖାଇତେ ଖାଇଦେଇକି ପୁଣି ଯାଇକି ଶୋଇପଡେ।
ଓ, ତମ କୁକୁର ଅନ୍ଧ ହେଇଯାଇଛି ନା ଦେଖାଉନି ନା?
ଆଉ କଣ ଶୁଭୁ ନାହିଁ।
ଶୁଭୁନି।
ଓ, ଶୁଭୁନି ବି।
ଡାକିଲା ବେଳକୁ ଶୁଭୁ ନାହିଁ।
ଓ, ତାକୁ ଶୁଭୁନି ବୋଧେ।
ଟର୍ଚ ନେଇକି ଗଲେ, ଟର୍ଚ ପକେଇଦେଲେ ଉଠିକି ଆସିବ, ପୁଣି ଖାଇଦେଇ ଯାଇ ଶୋଇପଡେ।
ଫେର ଯାଉଛି କେମିତି? ଆପେ ପଳଉଛି?
ଆପେ ପଳଉଛି।
ଓହୋ, ଆଉ ତ ବୋଉ ଟର୍ଚ ନଉନାହିଁ।
ନା, ସେ ଆପେ ପଳଉଛି।
ତାକୁ ଶୁଭୁ ନାହିଁ ତାହେଲେ।
କାଲା ହେଇଯାଇଛି ଆଉ।
ଦେଇ କହିବ ଆଉ ଖାଇତେ ଦଉନ, ସେ ବୁଢା ହେଇଗଲାଣି, ମରିଯିବ।
ସେଇ ନା ଯିଏ ଛୋଟ ହେଇଯାଇଛି, ତାକୁ ଶୁଭୁନି।
ତାକୁ ଶୁଭୁ ନାହିଁ।
ଓହୋ।
ତା ଡାକି ଡାକି ଇଏ କଲେ ଶୁଭିବନି, ତାକୁ ଡାକିକି ଆଣିବୁ। କୁକୁରକୁ ସବୁ ଡାକି।
କି ତରକାରୀ ତମର ଆଜି ହେଇଛି?
ଆମର ଆଜି ମାଛ।
ମାଛ? କି ମାଛ?
ଏଇଟା କି ମାଛ ମୁଁ ଜାଣିନାହିଁ।
ମା ଆଉ ଛ ମାଛ।
ମା ଯୁକ୍ତ ଛ।
କାଢୁନ, ଆଉ ଅପେକ୍ଷା କେତେ ସମୟ କରିବା?
କେତେ ବଡ଼ ବଡ଼ ଗୁଲି ପଡ଼ିଥିଲା, ଛୋଟ ହେଇଗଲା। ବର୍ତ୍ତମାନ ଆମର ମାର୍କେଟ ଭଳି ତିଆରି ହୋଇଯାଇଛି ଆମର ମଞ୍ଚୁରିଆନ, ପୁରା ପ୍ରସ୍ତୁତ ହବାରେ।
ମାର୍କେଟ ଭଳି ଗରମା ଗରମ ମଞ୍ଚୁରିଆନ, ଖାସ୍ ଫେର ସୁନାଙ୍କ ହାତରେ।
Street food Manchurian.
ଆମେ ଗୋଟେ ଦୋକାନ ଖୋଲି।
ବଢିଆ ବେପାର ହବ ଜାଣିଛ ନା, ପଞ୍ଚାୟତ ଭିତରେ ଦୋକାନ।
ହଁ।
ମୁଁ ଖାଲି ଗରମା ଗରମ ଛାଣିବି, ତମେ ଖାଲି ନେଇକି ଦବ।
ବିକନ୍ତ ଆଉ।
ତମେ ଆଉ ଡିଉଟି ଯିବନି ଆଉ, ଏଇଠି ବେପାର ହବ, ଏଇଠି ରହିଲା ଆଉ।
ଦୋକାନଟେ କନେ ଆଉ ଯିବି ନା ମୁଁ।
କାଇଁ, ଏଟା ଆମ ପାଇଁ ନା ତମ ପାଇଁ?
ତମେ ସାଇଡ ବିଜନେସ୍ କରିବ ନା କଣ?
ପୁରା ରେଡି।
ରେଡି ଗରମା ଗରମ ମଞ୍ଚୁରିଆନ।
ଗରମା ଗରମ ମଞ୍ଚୁରିଆନ ତମ ଭାଇ ଭଉଣୀକୁ ପରସି ଦେଲି, ନିଅ।
ମୁଁ ଖାଇବିନି, ତମେ ଖାଇଦିଅ ଆଗ, ତାପରେ ମୁଁ ଦବ।
ହଁ, ସୁଦ କଣ ଖାଇତେ ଇଚ୍ଛା ଥିବ ନା?
ମୁଁ ଖାଇଛି, ଭୋକ ଲାଗିନି।
ଖାଇଏନି ଇଏ, ପୁଣି ଖାଇଏନି। ସେତେବେଳୁ କହୁଛନ୍ତି କାଢ କାଢ କାଢ, କ୍ୟାମେରା ଅନ୍ ହେଲା ପରେ ବି, କ୍ୟାମେରା ଅଫ୍ ଥିଲା ସମୟରେ ବି, ଜଲ୍ଦି ଗୋଟେ କାଢିକି ଦଉନ ହେଲାନି ନା। ସବୁବେଳେ ଏଇଆ।
ନା, ମୋ କହିବା କଥା ତମେ ବୁଝିପାରନି ମୋ
କ୍ୟାମେରା ମାନେ ଭିଡିଓ ଯେତେବେଳେ ହଉଥିବ ବି ନ ହଉଥିବ ବି, ସେଠି ଯଦି ରୋଷେଇ କରୁଥିବୁ, ଦଉନ ହେଲାନି ନା, ଟିକେ ମଝିରୁ ନହେଲେ କାଢିକି ଟିକେ ଦିଅ।
ହେ, ମୋ କଥା ତମେ ବୁଝିପାରିଲନି।
ଭଜା ଫଜା ବି ଯଦି ହେଇଥିବ, ମଝିରେ ପୁଡପୁଡିଆ ହେଇଥିବ, ସେଇଆ ଗୋଟେ କାଢି।
ହେ, ମୋ କଥା ତମେ ମୋ କଥାଟା ଟିକେ ବୁଝ, ମୁଁ କଣ କହୁଛି।
ଲୁଣଟା ହେଇଛି।
ମାନେ କଣ ଫାଷ୍ଟରୁ ଖାଇଥିନେ ଦେଖି ଜାଣିଥିନେ କଣ ଅଲଣା ହେଇଛି, ଲୁଣିଆ ହେଇଛି, ତାହା ଜାଣିପାରିବ।
ହଁ, ହଉ ହଉ, ଯେତେ ଖାଇଦେଲା ପରେ ତାପରେ ସେଟା ତ ଅଲରେଡି ପଡି ସାରିଥିବ। ମୁଁ ବି ଚାଖେ, ଗୋଳେଇ ସାରିଲା ପରେ ମୁଁ ବି ଲୁଣିଆ ଲୁଣ ଚାଖେ।
ସତେ ଧରିଛି କିନ୍ତୁ ଖାଇପାରୁନି।
ମୁଁ ନେଇକି ପଳେଇବି।
ଘରକୁ ନା, ମୁଁ ବି ଦୌଡ଼ିମି ପଛର, ମୁଁ ବି ଛାଡ଼ିବିନି ଏତେ ସହଜରେ। ଖାଉନ, ବାପାଙ୍କ ପାଇଁ ଏଇଟା ଟିକେ ରଖିଦିଅ, ଅଇଁଠା ହେଇଯିବ, ତାପରେ ଆମେ ମିଶିକି ଖାଇଦେବା ଆଉ। କାଟିଦିଅ।
ଏତେ ଲାଲ କଣ ହେଇଗଲା? ରହିଲା ଯେମିତି ନା କଣ?
କଲର ଅଧିକା ପଡ଼ିଗଲା।
ହଁ, ଫାଷ୍ଟ ଦେଖାଉଥିଲା କଣ ଏତେ ଲାଲ ଦେଖାଉ ଛାଣି ସାରିଲା ପରେ।
ଖାଉନ, ଟେଷ୍ଟ କର ଗୋଟେ, କେମିତି ଲାଗୁଛି ଦେଖି।
ଲୁଣିଆ ହେଇଛି ନା କଣ ମତେ ଲାଗୁଛି।
ମାର୍କେଟରୁ ତ ଆମର ଟମାଟୋ ସସ୍ ସରିଯାଇଛି ଆଉ।
ବେଶୀ ସମୟ ରଖିଦେଲ, ଟାଣ ହେଇଗଲା। ଠିକ ନା? ତେଲରେ ଯୋଉ ରଖିଲ, ଥଣ୍ଡା ତେଲଟା।
ଯୋଉ କଢାରେ ଗୋଳେଇ ଦେଲେ ସେ ହେଇଯାନ୍ତା, ଆମେ ଏଠି ଗୋଳେଇ।
ଟେଷ୍ଟି।
ତମେ ତ କହିବନି, ମୁଁ ନିଜେ ନିଜେ କହିବି ଟେଷ୍ଟି।
ତମେ ବନେଇଛ, କହିଦିଅ ନିଜେ ନିଜେ।
ଟିକେ ଲୁଣିଆ ହେଇଛି। ତ ଆପଣମାନେ ତ ଦେଖିଲେ ଆମେ କେମିତି ମଞ୍ଚୁରିଆନ ପ୍ରସ୍ତୁତି କଲୁ, ଆଉ ବହୁତ ସୁନ୍ଦର ବି ମଞ୍ଚୁରିଆନ ହେଇଛି ପ୍ରସ୍ତୁତି। ଦେଖନ୍ତୁ ପୁରା କେତେ ସୁନ୍ଦର ବନିଛି, ବହୁତ ବି ଟେଷ୍ଟ ଲାଗୁଛି। ଆପଣମାନେ ବି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଆପଣମାନେ ତ କରୁଥିବେ, କାହିଁକିନା ଏଇଟା ତ ଶୀତ ଦିନ, ସନ୍ଧ୍ୟା ହେଲେ ସମସ୍ତଙ୍କର କିଛି ତେଲ ଛଣାଛଣି ଜିନିଷ ଖାଇବା ପାଇଁ ଇଚ୍ଛା ହେବ, ଏଇଟା ସମସ୍ତଙ୍କର। ତ ଆଜିର ଆମର ଛୋଟ ବ୍ଲଗ୍ଟି କେମିତି ଥିଲା ତାହା ତ ଆପଣମାନେ ଦେଖିଲେ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହ। ସେବେ ପର୍ଯ୍ୟନ୍ତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।